ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଜୁଲାଇ 25 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ସିଏମ୍ଓରୁ ଫାଇଲ୍ ଚୋରି ମାମଲାରେ ସ୍କାନରରେ ନବୀନଙ୍କ ବଡ଼ବାବୁ, ଭିକେ ପାଣ୍ଡିଆନଙ୍କ ପରେ ଉପେନ୍ଦ୍ର ବେହେରାଙ୍କୁ ସମନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାର ତଦନ୍ତ ଜୋରଦାର ହୋଇଛି। ଭିକେ ପାଣ୍ଡିଆନଙ୍କ ପରେ ଆଉ ଜଣେ ବଡ଼ବାବୁଙ୍କୁ ସମନ କରିଛି କମିଶନରେଟ୍ ପୋଲିସ। ପୂର୍ବତନ ସଚିବ ରାଜେଶ ବର୍ମାଙ୍କୁ ଆଉଥରେ ହୋଇଛି ନୋଟିସ୍। ସେପଟେ ପାଣ୍ଡିଆନଙ୍କୁ ନୋଟିସ୍ କରିବାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଭିକେ ପାଣ୍ଡିଆନ, ମନୋଜ ମିଶ୍ର, ରାଜେଶ ବର୍ମାଙ୍କ ପରେ ସିଏମ୍ଓର ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ର ବେହେରାଙ୍କୁ ସମନ କରିଛି କମିଶନରେଟ୍ ପୋଲିସ। 2015ରୁ 17 ପର୍ଯ୍ୟନ୍ତ ସିଏମ୍ଓରେ କାର୍ଯ୍ୟରତ ଥିଲେ ଉପେନ୍ଦ୍ର ବେହେରା। ସିଏମ୍ଓରୁ ଫାଇଲ୍ ଗାୟବ ମାମଲାର ପ୍ରାଥମିକ ତଦନ୍ତରୁ ଉପେନ୍ଦ୍ର ଏ ସମ୍ପର୍କରେ ଅବଗତ ଥିବା ଜଣାପଡ଼ିବା ପରେ ତାଙ୍କୁ ଥାନାକୁ ଡାକିଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଆସନ୍ତା 26 ତାରିଖ ଦିନ 1 ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ଦେଇଛି ନିର୍ଦ୍ଦେଶ। ଏଥିସହିତ ଏହି ମାମଲା ସହ ଜଡ଼ିତ ସମସ୍ତ ଡକ୍ୟୁମେଣ୍ଟ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ସାଙ୍ଗରେ ଆଣିବାକୁ ମଧ୍ୟ କୁହାଯାଇଛି। 15,000 କୋଟି ଟଙ୍କାର ନିବେଶ, ସିଧାସଳଖ ଚାକିରି ପାଇବେ 6000 ଯୁବକ ଯୁବତୀ, ଏମ୍ଓୟୁ ସ୍ୱାକ୍ଷରିତ। ଟେକ୍ନୋଲୋଜି କ୍ଷେତ୍ରରେ ନୂଆ ଶିଖର ଛୁଇଁବାକୁ ଯାଉଛି ଓଡ଼ିଶା। ଆସୁଛି ବଡ଼ ନିଯୁକ୍ତି ସୁଯୋଗ। 5 ବର୍ଷରେ ନିବେଶ ହେବ 15,000 କୋଟି ଟଙ୍କା। ସିଧାସଳଖ ରାଜ୍ୟର 6000 ଯୁବକ ଏବଂ ଯୁବତୀ ପାଇବେ ଚାକିରି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଦୁଇଟି ବଡ଼ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଏଚ୍ସିଏଲ୍ ଟେକ୍ ଏବଂ ଦେଶର ସ୍ୱଦେଶୀ ଏଆଇ ସଂସ୍ଥା ସର୍ବମ ଏଆଇ ସହିତ ଦୁଇଟି ଯୁଗାନ୍ତକାରୀ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷର ହୋଇଛି, ଯାହାକି ଓଡ଼ିଶାର ଶିଳ୍ପ ଓ ଟେକ୍ନୋଲୋଜି କ୍ଷେତ୍ରରେ ଏକ ନୂତନ ବିପ୍ଳବର ଶୁଭାରମ୍ଭ ହୋଇଛି। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶାରେ ଟେକ୍ନୋଲୋଜି ଭିତ୍ତିକ ଆର୍ଥିକ ଅଭିବୃଦ୍ଧି ଅଧିକ ସୁଦୃଢ଼ ହେବା ସହ ରାଜ୍ୟର ହଜାର ହଜାର ଉଚ୍ଚଶିକ୍ଷିତ ଓ କୁଶଳୀ ଯୁବକ ଯୁବତୀଙ୍କ ପାଇଁ ସିଧାସଳଖ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପେପର ଲିକ୍, ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍, 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ପେପର ଲିକ୍ ପରେ ମୋଦି କ୍ୟାବିନେଟ୍ର ସର୍ଜିକାଲ ଷ୍ଟ୍ରାଇକ୍। 6 ମାସ ମଧ୍ୟରେ ଦଣ୍ଡ, 10 ବର୍ଷ ଜେଲ୍ ଦଣ୍ଡ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। କେନ୍ଦ୍ର ସରକାର ପେପର ଲିକ୍ ଏବଂ ଠକେଇ ରୋକିବା ପାଇଁ ଆଇନ ସଂଶୋଧନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନୂତନ ବିଲ୍ରେ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ଅନ୍ତର୍ଭୁକ୍ତ ହୋଇପାରେ। ମୋଦି ସରକାରଙ୍କ ପ୍ରସ୍ତାବିତ ଆଇନରେ ପରିବର୍ତ୍ତନ, କ୍ୟାବିନେଟ୍ରେ ଆଲୋଚନା ହେବାକୁ ଥିବା ପ୍ରସଙ୍ଗ ଏବଂ ନିଟ୍ ପେପର ଲିକ୍ ମାମଲା ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ ନେଇଥିବା ପଦକ୍ଷେପ। ସରକାରୀ ପରୀକ୍ଷାରେ ପେପର ଲିକ୍ ଏବଂ ଠକେଇ ରୋକିବା ପାଇଁ କେନ୍ଦ୍ର ସରକାର ଆଇନ ସଂଶୋଧନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିରେ ପେପର ଲିକ୍ ସମ୍ବନ୍ଧୀୟ ମାମଲାର ଶୀଘ୍ର ଶୁଣାଣି ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ଅନ୍ତର୍ଭୁକ୍ତ ହେବ। ସୂତ୍ର ଅନୁସାରେ, ପ୍ରସ୍ତାବିତ ସଂଶୋଧନ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଜେଲଦଣ୍ଡ ମଧ୍ୟ ବୃଦ୍ଧି କରିପାରିବ। ବର୍ତ୍ତମାନ ସର୍ବାଧିକ ଦଣ୍ଡ 10 ବର୍ଷ ରହିଛି। ପ୍ରସ୍ତାବିତ ବିଲ୍ ଶୁକ୍ରବାର ଅପରାହ୍ନରେ କେନ୍ଦ୍ର କ୍ୟାବିନେଟ୍ରେ ଆଲୋଚନା ହେବ। ୟୁପିଏସ୍ସି, ଏସ୍ଏସ୍ସି ଏବଂ ଏନ୍ଟିଏ ଭଳି ସରକାରୀ ପରୀକ୍ଷାରେ ପେପର ଲିକ୍, ଠକେଇ ଏବଂ ସଂଗଠିତ ଭୁଲକୁ ରୋକିବା ପାଇଁ ପ୍ରଣୀତ ସାର୍ବଜନୀନ ପରୀକ୍ଷା ବା ଅନ୍ୟାୟ ନିବାରଣ ଆଇନ 2024। ଏହି ଆଇନ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 କୋଟି ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା କରିଛି। ଗଞ୍ଜାମରେ ଆଉ ଏକ ଏନକାଉଣ୍ଟର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଘନଶ୍ୟାମ ବେହେରା ଓରଫ କାଳିଆକୁ ପୋଲିସ ଏନକାଉଣ୍ଟର କରିଛି। କାଳିଆର ଆଣ୍ଠୁରେ ଗୁଳି ବାଜିଛି। ପୁରୁଷୋତ୍ତମପୁର ଥାନା ଆଇଆଇସି କୁଳମଣି ସେଠୀ ଓ ତାଙ୍କ ଟିମ୍ ସହ କୋଦଳା ସିଂହାସିନୀ ରୋଡରେ ମୁହାଁମୁହିଁ ହୋଇଥିଲା କାଳିଆ। ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପାଲଟା ଜବାବ ଦେଇଥିଲା ପୋଲିସ। ହତ୍ୟା, ହତ୍ୟା ଉଦ୍ୟମ, ଚୋରି ଓ ଡକାୟତ ଭଳି ବହୁ ସଙ୍ଗୀନ ମାମଲା କାଳିଆ ନାଁରେ ରହିଛି। ପୁରୁଷୋତ୍ତମପୁର ଥାନାର ତିନୋଟି ମାମଲାରେ ଫେରାର ଥିଲା କାଳିଆ। ସରକାରୀ ବାବୁଙ୍କ ପାଇଁ କଡ଼ା ନିୟମ, ରାଜ୍ୟ ବାହାରକୁ ଗଲେ 21 ଦିନ ପୂର୍ବରୁ ନେବେ ଅନୁମତି। ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଯାତ୍ରା ନିୟମକୁ ନେଇ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏଣିକି ରାଜ୍ୟ ବାହାରକୁ କିମ୍ବା ବିଦେଶ ଗସ୍ତରେ ଯିବାକୁ ହେଲେ ଅତି କମ୍ରେ 21 ଦିନ ପୂର୍ବରୁ ସକ୍ଷମ କର୍ତ୍ତୃପକ୍ଷଙ୍କ ଅନୁମତି ନେବା ବାଧ୍ୟତାମୂଳକ ହେବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ, କେବଳ ରାଜ୍ୟ ବା ବିଦେଶ ଗସ୍ତ ନୁହେଁ, ସଦର ମହକୁମା କିମ୍ବା ହେଡକ୍ୱାର୍ଟର୍ସ ଛାଡ଼ି ଅନ୍ୟତ୍ର ଯିବା ପାଇଁ ମଧ୍ୟ ପୂର୍ବାନୁମତି ନେବାକୁ ପଡ଼ିବ। ସମ୍ପୃକ୍ତ ଅଧିକାରୀ କିମ୍ବା କର୍ମଚାରୀ ଅନୁମତି ମିଳିବା ପରେ ହିଁ ମୁଖ୍ୟାଳୟ ଛାଡ଼ିପାରିବେ ଅଧିକାରୀ। ତେବେ ଜରୁରୀ କିମ୍ବା ଅପ୍ରତ୍ୟାଶିତ ପରିସ୍ଥିତିରେ 21 ଦିନର ସମୟସୀମାରୁ ବ୍ୟତିକ୍ରମ କରାଯାଇପାରିବ। ସେପରି କ୍ଷେତ୍ରରେ ଯଥାର୍ଥ କାରଣ ଦର୍ଶାଇ ସକ୍ଷମ କର୍ତ୍ତୃପକ୍ଷଙ୍କ ଅନୁମତି ନେବାକୁ ହେବ। ବଲାଙ୍ଗୀରରେ 1 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ, ଅନ୍ତରାଜ୍ୟ ରାକେଟର ପର୍ଦ୍ଦାଫାଶ। ବଲାଙ୍ଗୀର ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଏକ ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟକୁ ପର୍ଦ୍ଦାଫାଶ କରିବା ସହ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ ଜବତ କରିଛି ବିଭାଗ। ଏହି ମାମଲାରେ ଦୁଇ ଜଣ ଅଣ ଓଡ଼ିଆ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏକ 12 ଚକିଆ ଟ୍ରକରେ ଶୁଖିଲା ମକା ବସ୍ତା ଭର୍ତ୍ତି କରାଯାଇ ତା ମଧ୍ୟରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଟ୍ରକରେ 12 କ୍ୱିଣ୍ଟାଲ ମକା ଥିବା ନେଇ ବିଲ୍ ରହିଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରି ସେଥିରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଜବତ ହୋଇଥିବା ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ନବପ୍ରୀତ ସିଂ ଓ ସନ୍ନାମ ସିଂ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏମାନେ ପ୍ରଥମେ ବିହାରରୁ ମକା ବୋଝେଇ କରି ଫୁଲବାଣୀକୁ ଆଣୁଥିଲେ। ଫୁଲବାଣୀରେ ମକା ଅନଲୋଡ କରିବା ପରେ ଗାଡ଼ିଟି ପୁଣି ଫୁଲବାଣୀରୁ ବିହାର ପାଟନା ଅଭିମୁଖେ ଯାଉଥିଲା। ଦେଶରେ ପ୍ରକୃତିର ତାଣ୍ଡବ। ଗୁଜରାଟରେ ବନ୍ୟା ବିଭୀଷିକା, ଆସାମରେ ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି। ଦେଶବ୍ୟାପୀ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁତର ଭାବରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଗୁଜରାଟରେ ସ୍ଥିତି ସବୁଠାରୁ ଅଧିକ ସଙ୍କଟଜନକ ରହିଛି। ଗତ 36 ଘଣ୍ଟାରେ ଭାଲସାଡ ଜିଲ୍ଲାର ଉମ୍ବରଗାଁଓ ତାଲୁକରେ 1200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫସି ରହିଥିବା ପ୍ରାୟ 1200 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 22,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଗୁଜରାଟର 10ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ନବସାରୀ ଓ ଭାଲସାଡ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ସେଠାରେ ସ୍କୁଲ କଲେଜ ବନ୍ଦ ରଖାଯାଇଛି ଏବଂ ହେଲିକପ୍ଟର ଯୋଗେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଅନ୍ୟପଟେ ଆସାମରେ ବନ୍ୟା ସ୍ଥିତି ପ୍ରଳୟଙ୍କାରୀ ରୂପ ନେଇଛି। ଗତ 24 ଘଣ୍ଟାରେ ଆଉ 6 ଜଣଙ୍କ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 47ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସୂଚନା ଅନୁଯାୟୀ ରାଜ୍ୟରେ ଏବେ ବି 40 ଜଣ ନିଖୋଜ ଅଛନ୍ତି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅନୁଯାୟୀ 11ଟି ଜିଲ୍ଲାର 7.21 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ସିଜେପି ଆନ୍ଦୋଳନ ଭିତରେ ଏନ୍ଟିଏର 47 ଅଧିକାରୀ ବିଦା। ନିଜ ଦମ୍ଭତାରୁ ଧୀରେ ଧୀରେ ପଛକୁ ହଟୁଛନ୍ତି ସରକାର। ଛାତ୍ର ଆନ୍ଦୋଳନ ଭିତରେ ସରକାର ପ୍ରଥମେ ଶିକ୍ଷା ସଚିବଙ୍କୁ ବିଦା କରିଥିବା ବେଳେ ପୁଣି ଏକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ପକ୍ଷରୁ ଜାତୀୟ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର 47 ଜଣ ଅଧିକାରୀଙ୍କୁ ବିଦା କରିଛନ୍ତି। ଏହା ସହିତ କିଛି ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ବିଚାର କରାଯାଉଛି। ଆଗାମୀ ଗୋଟିଏ ମାସ ଭିତରେ ଏନ୍ଟିଏର ପୁନର୍ଗଠନ କରାଯିବ। ଏଜେନ୍ସି ଯେଭଳି ଆଉଟସୋର୍ସିଂ କର୍ମଚାରୀ ଆଣୁଥିଲେ, ତାହା ଉପରେ ବି ବ୍ରେକ୍ ଲାଗିବ। ଦୀର୍ଘ ଦିନ ଧରି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ହଜାର ହଜାର ଛାତ୍ରଛାତ୍ରୀ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆନ୍ଦୋଳନ ଚଳାଇଛନ୍ତି। ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ଦିଲ୍ଲୀ ପୋଲିସ ସବୁ ସୀମା ଟପିସାରିଛି। ହେଲେ ଛାତ୍ରଛାତ୍ରୀମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ସହ ଏନ୍ଟିଏ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି। ଅଗଷ୍ଟ 18ରେ ରାଜ୍ୟବ୍ୟାପୀ ନିଶାମୁକ୍ତ ଶପଥ ଅଭିଯାନ। ନିଶାମୁକ୍ତ ଭାରତ ଗଠନ ଦିଗରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆସନ୍ତା ଅଗଷ୍ଟ 18 ତାରିଖରେ ସାରା ରାଜ୍ୟରେ ନିଶାମୁକ୍ତ ଶପଥ ଅଭିଯାନ ଆୟୋଜନ କରାଯିବ। ଏହି ଅଭିଯାନରେ ରାଜ୍ୟର ଅତି କମ୍ରେ 10% ଲୋକଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗ ସଚିବ ଓ ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପ୍ରସ୍ତୁତି ଏବଂ ସମନ୍ୱୟ ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ପଞ୍ଚାୟତ ଓ ବିଭିନ୍ନ ସାମାଜିକ ସଂଗଠନର ସହଭାଗିତାରେ ଏହି ଶପଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନତା ବଢ଼ାଇବା ଏବଂ ସୁସ୍ଥ ସମାଜ ଗଠନ କରିବା ହେଉଛି ଏହି ଅଭିଯାନର ପ୍ରମୁଖ ଉଦ୍ଦେଶ୍ୟ। ସରିଗଲା ସମୟସୀମା, ଏଇମାନଙ୍କର କଟିଯିବ ସୁଭଦ୍ରା ଯୋଜନାରୁ ନାଁ, ଆଜି ହିଁ କରନ୍ତୁ ସମାଧାନ। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଘୋଷଣା କରିଥିଲେ। ସେ ପ୍ରେସମିଟ୍ କରି କହିଥିଲେ ଯେ ଯେଉଁମାନଙ୍କର eKYC ହୋଇନି, ବ୍ୟାଙ୍କ ସହିତ ଆଧାର ଲିଙ୍କ ନାହିଁ କିମ୍ବା ବାୟୋମେଟ୍ରିକ୍ ହୋଇନି, ସେମାନେ ଜୁଲାଇ 25 ତାରିଖ ସୁଦ୍ଧା ଏସବୁ କାମ ସାରିଦିଅନ୍ତୁ। ଏନେଇ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି ଜୁଲାଇ 25 ତାରିଖ ହୋଇଥିବାରୁ ଏହା ହେଉଛି ଶେଷ ଦିନ। ଯଦି ଆଜି କୌଣସି ହିତାଧିକାରୀ ନିଜର eKYC କିମ୍ବା ବ୍ୟାଙ୍କ ସହିତ ଆଧାର ଲିଙ୍କ କିମ୍ବା ବାୟୋମେଟ୍ରିକ୍ ଅପଡେଟ୍ କରିନାହାନ୍ତି, ତାହେଲେ ସେମାନଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ସେମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିପାରନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକାରୀମାନେ ଯାଞ୍ଚ କରିବେ ଏବଂ ପୁଣି ଥରେ ସେମାନେ ଯୋଗ୍ୟ ବିବେଚିତ ହେବେ, ହୁଏତ ସେତେବେଳେ ସରକାର ଆଉଥରେ ସେମାନଙ୍କୁ ସୁଯୋଗ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଆଜି ହିଁ ଶେଷ ଦିନ ରହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜର eKYC update କରାଇନାହାନ୍ତି କିମ୍ବା ବ୍ୟାଙ୍କ ସହିତ ଆଧାର ଲିଙ୍କ କରାଇନାହାନ୍ତି କିମ୍ବା ବାୟୋମେଟ୍ରିକ୍ ଅପଡେଟ୍ କରାଇନାହାନ୍ତି, ତାହେଲେ ତୁରନ୍ତ କରାଇ ନିଅନ୍ତୁ। କାରଣ ପରବର୍ତ୍ତୀ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ମଧ୍ୟ ନ ଆସିପାରେ, ଯଦି ଆପଣ ଏହିସବୁ ଅପଡେଟ୍ କରିନଥାନ୍ତି। ସରକାର ଏହା ମଧ୍ୟ ଘୋଷଣା କରିଥିଲେ ଯେ କି ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାକୁ ଏକାଥରେ ପାଞ୍ଚଟି କିସ୍ତିର ଟଙ୍କା ଅର୍ଥାତ୍ 25,000 ଟଙ୍କା ହିତାଧିକାରୀ ଦେବେ। ସେହିଭଳି ସରକାର ଏହା ମଧ୍ୟ ଘୋଷଣା କରିଥିଲେ ଯେ ଯେଉଁମାନେ ପୂର୍ବରୁ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ଏକାଥରେ 25,000 ଟଙ୍କା ପାଇପାରନ୍ତି। ଅର୍ଥାତ୍ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିନ୍ତୁ ପ୍ରଥମରୁ ଏପର୍ଯ୍ୟନ୍ତ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାକୁ 25,000 ଟଙ୍କା ସରକାର ପଠାଇବେ ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ତେବେ ଏହି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଖାତାକୁ ଆସିବ। ଚାଷୀ ଭାଇ ଓ ଭଉଣୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 4000 ଟଙ୍କା। ଚାଷୀ ଭାଇ ଓ ଭଉଣୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଟଙ୍କା ପାଇବେ ଚାଷୀ ଭାଇ ଓ ଭଉଣୀମାନେ। ତେବେ ଖାତାକୁ ଆସିପାରେ 4000 ଟଙ୍କା। ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କାକୁ ଅପେକ୍ଷା କରି ରହିଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଭାଇ ଓ ଭଉଣୀମାନେ। ଏହାରି ଭିତରେ ବର୍ତ୍ତମାନ ଏକ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ଚାଷୀ ଭାଇ ଓ ଭଉଣୀଙ୍କୁ ଖୁସି କରିଦେବ। ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏକାଥରେ 4000 ଟଙ୍କା ଚାଷୀଙ୍କ ଖାତାକୁ ଆସିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏନେଇ କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେବେ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଅଗଷ୍ଟ 28 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଆସିବ ବୋଲି ଯାହା ଚର୍ଚ୍ଚା ହେଉଛି, କିନ୍ତୁ ଏନେଇ ସଠିକ୍ ତାରିଖ ଘୋଷଣା କରିନାହାନ୍ତି ସରକାର। ତେବେ ରାଜ୍ୟ ସରକାର ଚାଷୀଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ପାଇଁ ବର୍ଷକୁ 4000 ଟଙ୍କା ହିତାଧିକାରୀଙ୍କ ଖାତାକୁ ଦେଇଥାନ୍ତି। ଏହି ଟଙ୍କା ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଖାତାକୁ ଆସିଥାଏ। ପ୍ରଥମ କିସ୍ତି ହେଉଛି ଅକ୍ଷୟ ତୃତୀୟା ଏବଂ ଦ୍ୱିତୀୟ କିସ୍ତି ହେଉଛି ନୂଆଖାଇ। ତେବେ ଏହି ଦୁଇଟି କିସ୍ତିରେ 2000 ଲେଖାଏଁ ଚାଷୀଙ୍କ ଖାତାକୁ ଆସେ। ତେବେ ନୂଆଖାଇରେ ପୁଣି ଥରେ ଚାଷୀଙ୍କ ଖାତାକୁ ଟଙ୍କା ଆସିବ ବୋଲି କିଛି ଚର୍ଚ୍ଚା ହେଉଥିବା ବେଳେ ଅଗଷ୍ଟ 28 ତାରିଖରେ ଚାଷୀଙ୍କ ଖାତାକୁ ଟଙ୍କା ଆସିବ ବୋଲି ଅନ୍ୟ ତେବେ ନୂଆଖାଇରେ ଚାଷୀଙ୍କ ଖାତାକୁ ଟଙ୍କା ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ବେଳେ ରାକ୍ଷୀ ପୂର୍ଣ୍ଣିମାରେ ଚାଷୀଙ୍କ ଖାତାକୁ ଟଙ୍କା ଆସିବ ବୋଲି ସୋସିଆଲ ମିଡିଆରେ ଖବର ପ୍ରକାଶ ପାଇଛି।